ମୃତ୍ୟୁ ପରେ ଓ ଜନ୍ମ ହେବା ପୂର୍ବରୁ ଆତ୍ମା କେଉଁଠାରେ ରହିଥାଏ? ବନ୍ଧୁଗଣ, ଆପଣ ଜାଣିଥିବେ ଆମ ଶରୀରରେ ଆତ୍ମାର ବାସ କିଛି ସମୟ ପାଇଁ ହୋଇଥାଏ, ଯେଉଁ ଜୀବନ ଚକ୍ର ଜରିଆରେ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ସ୍ଥାନାନ୍ତର ହୋଇଥାଏ। କିନ୍ତୁ ଏକ ଶରୀରକୁ ତ୍ୟାଗ କରିବା ଓ ଅନ୍ୟ ନୂଆ ଶରୀର ଧାରଣ କରିବା ମଧ୍ୟରେ ଆତ୍ମା କେଉଁଠାରେ ରହିଥାଏ, ଏହା ପ୍ରଶ୍ନ ଉଠିଥାଏ। ଆଜି ଆମେ ଆପଣଙ୍କୁ ଏହି ବିଷୟରେ ବିସ୍ତାର ଭାବେ କହିବାକୁ ଯାଉଛୁ। ସନାତନ ଧର୍ମରେ ମଣିଷର ଜୀବନ ମରଣ ସହ ଜଡ଼ିତ ଅନେକ ରହସ୍ୟ କୁହାଯାଇଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି କି ଯେବେ ଆତ୍ମା ଶରୀର ତ୍ୟାଗ କରେ, ତାକୁ ପରଲୋକ ନେବା ପାଇଁ ଯମଦୂତମାନେ ସେଠାରେ ଉପସ୍ଥିତ ରହିଥାନ୍ତି। ଭଲ କାମ କରୁଥିବା ଆତ୍ମାକୁ ସହଜରେ ପରଲୋକ ଗମନ କରିଥାନ୍ତି, କିନ୍ତୁ ଖରାପ କାମ କରିଥିବା ବ୍ୟକ୍ତିକୁ ଯମଦୂତମାନେ ଜବରଦସ୍ତି ନେଇଥାନ୍ତି, ଯେଉଁଠାରେ ବ୍ୟକ୍ତି ଭଲ ଓ ଖରାପ କାମ କରିଥିବା ଫଳ ପ୍ରାପ୍ତ କରିଥାନ୍ତି। ଶରୀର ତ୍ୟାଗ କରିବା ପରେ ଆତ୍ମା 13 ଦିନ ଯାଏଁ ଘରେ ରହିଥାଏ। ଯାତ୍ରା କରିବା ସମୟରେ ଆତ୍ମାକୁ ଭୟଙ୍କର ରାସ୍ତା ଦେଇ ଗତି କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଯମପୁରରେ ବୈତରଣୀ ନଦୀର ଉଲ୍ଲେଖ କରାଯାଇଛି, ଯାହା ରକ୍ତ ଓ ବିଷ୍ଠାର ପରିଣତ ହୋଇଥାଏ। ଯେଉଁ ବ୍ୟକ୍ତି ଗାଈ ଦାନ କରିଥିବ, ସେ ସହଜରେ ବୈତରଣୀ ନଦୀ ପାର ହୋଇଥାନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଏହି ପୁଣ୍ୟରୁ ବଞ୍ଚିତ ହୋଇଥାନ୍ତି, ସେ ଏହି ନଦୀରେ ରହିଥାନ୍ତି ଆଉ ଯମଦୂତମାନେ ତାଙ୍କୁ ବାରମ୍ବାର ଧକ୍କା ଦେଇ ଯମପୁର ନେଇଥାନ୍ତି। 17 ଦିନର ଯାତ୍ରା କରିବା ପରେ 18 ଦିନରେ ଆତ୍ମା ଯମପୁରକୁ ପହଞ୍ଚିଥାଏ। ଏହାପରେ ଆତ୍ମା ପୁଷ୍ପ ନଦୀରେ ପହଞ୍ଚିଥାଏ, ଯାହାର ଜଳ ସ୍ୱଚ୍ଛ ହେବା ପଦ୍ମ ଫୁଲ ରହିଥାଏ। ସେଠାରେ ଆତ୍ମା ଗଛର ଛାୟାରେ ବିଶ୍ରାମ କରିଥାଏ। ଏହି ଗଛ ମୂଳେ ବସିବା ସମୟରେ ଆତ୍ମାକୁ ପୁତ୍ର ଦ୍ୱାରା କରାଯାଇଥିବା ପିଣ୍ଡଦାନ ପ୍ରାପ୍ତ ହୋଇଥାଏ। ନଦୀ ପାର କରିବା ପରେ ଯମପୁରରେ ପ୍ରବେଶ କରିବା ସହ ଯମରାଜ ଦର୍ଶନ କରିଥାନ୍ତି, ଯାହାର ଚାରିପାଖରେ ଭୟଙ୍କର ପଶୁ ରହିଥାନ୍ତି। ଖରାପ କାମ କରିଥିବା ବ୍ୟକ୍ତିକୁ ଯମରାଜ ନର୍କ ପଠାଇଥାନ୍ତି। ଭଲ କାମ କରିଥିବା ବ୍ୟକ୍ତି ଯମପୁରକୁ ଯାତ୍ରା ନ କରି ତାଙ୍କ ପାଇଁ ସ୍ୱତନ୍ତ୍ର ବିମାନ ଆସିଥାଏ, ଯେଉଁଠାରେ ବସି ସେମାନେ ବୈକୁଣ୍ଠ ପ୍ରାପ୍ତ କରିଥାନ୍ତି। ମନାଯାଏ, ଯେଉଁ ବ୍ୟକ୍ତିକୁ ବିଷ୍ଣୁ ଏହି ଲୋକରେ ରହିବାକୁ ଅନୁମତି ମିଳିଥାଏ, ସେମାନଙ୍କୁ ଦ୍ୱିତୀୟ ଜନ୍ମ ନ ମିଳି ମୋକ୍ଷ ପ୍ରାପ୍ତ ହୋଇଥାଏ। ରାକ୍ଷସ ଭଳି କାମ କରିଥିବା ବ୍ୟକ୍ତି ପ୍ରେତ ଯୋନିରେ ରହିଥାନ୍ତି। କିଛି ଦିନ ପରେ ସେମାନେ ଧରିତ୍ରୀରେ ଜନ୍ମ ନେଇଥାନ୍ତି। ଜନ୍ମ ନେବା ପୂର୍ବରୁ ସେମାନେ ପିତୃଲୋକରେ ରହିଥାନ୍ତି, ଯେଉଁଠାରେ ତାଙ୍କର ନ୍ୟାୟ ହୋଇଥାଏ।